ନିରାଶ୍ରୟ ବୃଦ୍ଧାକୁ ସାହାରା ଦେଲା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। କେତେ ଅଜବ ଏଇ ଦୁନିଆ! ନିଜ ସ୍ୱାର୍ଥ ପାଇଁ ଲୋକେ ଆଜି ନିଜ ସମ୍ପର୍କୀୟଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ପୁଅ ନଥିଲେ ପୁତୁରା ହେବ ସାହାରା, ଏମିତି ଭାବନ୍ତି ଅନେକ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଇ ପୁତୁରା ଓ ପୁତୁରା ବୋହୂ ପାଇଁ ଅସହାୟ ହୋଇପଡ଼ିଲେ ଜଣେ ବୃଦ୍ଧ ମା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଅଣସପୁର ଗ୍ରାମରେ, ଯେଉଁଠାରେ ଶ୍ରୀମତୀ ଶକୁନ୍ତଳା ନାୟକ, ବୟସ ପ୍ରାୟ 78 ବର୍ଷ ହେବ। ଜୀବନ ଭାରି ପରିଶ୍ରମ କରି ଘର ତିଆରି କରିଥିଲେ, କିନ୍ତୁ ବୟସ ବଢ଼ିବା ସହିତ ସେ ହୋଇପଡ଼ିଥିଲେ ଅସହାୟା। ପୁତୁରା ଓ ପୁତୁରା ବୋହୂ ତାଙ୍କୁ ଘରୁ ବାହାର କରିଦେବା ପରେ ସେ ରାସ୍ତା କଡ଼ରେ ଏକ ଝୁମ୍ପୁଡ଼ି ଘରେ ରହି ମାଗି ଯାଚି ଜୀବନ କାଟୁଥିଲେ। ଏହି ସମୟରେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଖାଦ୍ୟ ଯୋଗାଇ ସାହାଯ୍ୟ କରୁଥିଲେ, ହେଲେ ଚଳିବା କଷ୍ଟକର ଥିଲା। ପରେ ଜଣେ ସମାଜସେବୀଙ୍କ ନଜରକୁ ଏହି ଘଟଣା ଆସିବା ପରେ ସେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ କୁମାର ଜେନାଙ୍କ ସହ ଯୋଗାଯୋଗ କରିବାରୁ ତତ୍କ୍ଷଣାତ୍ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଦେବଦୂତ ସାଜି ଆଗକୁ ଆସି ବୃଦ୍ଧାଙ୍କୁ ନିଜ ଆଶ୍ରମକୁ ନେଇ ତାଙ୍କୁ ରହିବା, ଖାଇବା ଓ ଚିକିତ୍ସା ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ କୋଳେଇ ନେଲେ। ଏବେ ଶକୁନ୍ତଳା ନାୟକ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ନିରାପଦ ଏବଂ ସମ୍ମାନଜନକ ଜୀବନ କାଟିବାର ଆଶା ରଖିଛନ୍ତି। କଟକ ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ।
ମୋ ନାଁ ଶକୁନ୍ତଳା ନାୟକ।
କୋଉଠି ଘର?
ଘର କୋଇଲ।
ଏଇଠି?
ନାଇଁ, କେହି ନାହାନ୍ତି।
କଣ? ହଁ, ବୁଢା ଗଲା?
12 ବର୍ଷ ହେଇଗଲେ।
ବୁଢା ଗଲାଣି, ନଥିଲେ?
ନାଇଁ, ପିଲାପିଲି କିଛି ନାହିଁ।
ଘର ଦ୍ୱାର?
ଘର ଦ୍ୱାର ଅଛି କୋଇଲରେ, ପୁତୁରା ବୋହୂ ଅଛନ୍ତି, ସିଏ ନଉନାହାନ୍ତି ନା ପଚାରୁନାହାନ୍ତି, ସିଏ ଆଉ କିଛି ନାହିଁ।
ଏଇ ଜାଗାକୁ କେମିତି ଆସିଲେ? ଏଇ ଜାଗା?
ହଁ, କ'ଣ ବାପା, ମାଗି ମୁଗି ଭତ୍ତା ପାଉଛି। ନାଇଁ, ସିଏ ଆଉ ଅନଉନାହାନ୍ତି ନା ଆସୁନାହାନ୍ତି।
କେବେ ଆପଣ
ସରପଞ୍ଚ ଯାଇ କହିଲା ଯେ ବଡ଼ ମାକୁ ଆଣ, ନାଇଁ ନେଲାନି। ଏ କଣ୍ଡରା ଆସିକିରି ଅଛି, ତାଙ୍କ ଝିଅକୁ ବାହା କରିଛି।
ଏ ବୁଢ଼ୀର କେହି ନାହାନ୍ତି। ସେ ସବୁବେଳେ ଆସି ଆମ ପାଖରେ ପହଞ୍ଚେ, କନ୍ଦା କଟା କରେ ଆଉ ମୋତେ ବଞ୍ଚାଅ, ମୁଁ ମରିଯିବି, ଖାଇବାକୁ ପାଉନି, ଇଏ କରୁନି। ଏଇଭଳି ଅସୁବିଧାରୁ ଆମେ ତାକୁ ବାଧ୍ୟ ହେଇକରି ବୁଢ଼ୀକି ପାଖରେ ଏଇଠି ଆଣିକି ବସା ଉଠା କରି ରଖିଛୁ।
କେବେଠାରୁ
8 ଦିନ ହେଲାଣି ଆସିକି ବୁଢ଼ୀ ଆମ ପାଖରେ ସବୁବେଳେ ପଡ଼ୁ। ଘର ହେଉଛି କୋଇଲ, ସେଠି ନାହାନ୍ତି, ତାର ଜାଗା ବାଡ଼ି କିଛି ନାହିଁ। ବୁଢ଼ୀ ତାର ଏଇ ନାଳବନ୍ଧରେ ଗୋଟେ ଆମର ନାଳ କେନାଲ କରେ ଗୋଟେ ଚାଳି ଘର କରିକିରି ସେ ସେଠି ରହେ। ଏଇ 8 ଦିନ ହେଲାଣି ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ସେ ଘର ସେମିତି ସେ ଅଲଗା ଲୋକ ଜଣେ ଚାଳି କରିଦେଇଥିଲା। ସେ ମାନେ ଗଭର୍ଣ୍ଣମେଣ୍ଟ ଜାଗା, ସେ ଜାଗା ଉପରେ ଘର କରି ରହିଛି। ସେ ଜଣେ ମିଆଁ ମୁସଲମାନ ଲୋକ ତାକୁ ସାହାଯ୍ୟ କରୁଥିଲା। ସେ ଘରେ ବୁଢ଼ୀକି ଛା ଛାଇ କରିଦେଉଥିଲା, ରହୁଥିଲା। ସେ ବସ୍ତି ଭିତରୁ ସେ ତାର ପଇସା ପତ୍ର ଆଣିକି ବୁଢ଼ୀକି ଦିଏ। ଏମିତି କେତେବେଳେ ଦେଲା, କେତେବେଳେ ନାହିଁ, ଏମିତି ହଇରାଣ କରେ ଆଉ କ'ଣ। ଆମେ ସେଇ ବୌଦ୍ଧ ଆଶ୍ରମକୁ ଛାଡ଼ୁଛୁ ଆଉ।
ପାଇଲେ?
ମୋର ସେ ଭଣଜାଙ୍କର ଜଣେ ଆତ୍ମୀୟ ଲୋକ ଅଛନ୍ତି ସେଠି। ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ସେ ଭଣଜାଙ୍କୁ କହିବାରୁ ସେ କହିଲେ, ଠିକ୍ ଅଛି, ମୁଁ ଯୋଗାଯୋଗ କରିବି, ସେ ଆସିକି ନେଇଯିବେ। ଖବର ପାଇଲି ସେ ବୁଢ଼ୀ ଭଲରେ ରହିବ ଆଉ ସେମାନେ ଭଲ ଦେଖାଚାହାଁ କରିବେ, କିଛି ଅସୁବିଧା ହେବନି। ମୁଁ ଏଇ ଖବର ପାଇ ସେଠି ପଡ଼ିବା ଅପେକ୍ଷା ସେ ବୃଦ୍ଧ ଆଶ୍ରମରେ ସେ ଯାଇ ରହିବେ ଆଉ ସେଠି ବି ବହୁତ ଭଲ ସୁବିଧା ଅଛି, ବୁଢ଼ୀ ସେଠି ରହିବେ।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। ଅସୁରେଶ୍ୱରରୁ ଜଣେ ଭାଇ ଫୋନ୍ କରିଥିଲେ ମୋତେ ଯେ କି ଜଣେ ମାଉସୀ ଅଛନ୍ତି ଯାହାର କେହି ନାହାନ୍ତି ଏବଂ ସିଏ ଗୋଟେ ସରକାରୀ ନାଳବନ୍ଧରେ ଗୋଟେ ଘର କରି ରହିଥିଲେ। ଏବେ ସେ ନାଳବନ୍ଧଟା ଯେଉଁ ଘର ସରକାରୀ ଘର ଥିଲା, ତାଙ୍କର ନିଜର କୁଟୀର ଗୋଟେ କରିଥିଲେ, ଛୋଟ ଚାଳ ଘର କରିକି ରହୁଥିଲେ। ଯେହେତୁ ସେ ଗୋଟେ ସରକାରୀ ଜାଗାରେ ଥିଲା, ସେ ଗୋଟେ ସରକାର ଏବେ ତାଙ୍କର ଭାଙ୍ଗି ଦେଇଛନ୍ତି ଏବଂ ବଜାର ବି ଭଙ୍ଗା ହେଲା, ଯେହେତୁ ତାକୁ ଭାଙ୍ଗି ଦେଇଛନ୍ତି, ତେଣୁକରି ସେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଥିଲେ ଏବଂ ତାଙ୍କର କେହି ନାହାନ୍ତି, ସ୍ୱାମୀ ନାହାନ୍ତି, ପିଲା ଛୁଆ କେହି ନାହାନ୍ତି, ତାଙ୍କର କେହି ନିଜର ସମ୍ପର୍କୀୟ ନାହାନ୍ତି ବୋଲି ମୁଁ ତୁରନ୍ତ ଆସିକି ତାଙ୍କୁ ରେସ୍କ୍ୟୁ କଲି ଆଉ ବହୁତ ଭଲ ଲାଗୁଛି।
ଚକା ଆଖି